Hello friends, hi, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବ। ଆଉ ଏଇଟା ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିକି ବାସନ କୁସନ ମାଜି ଦେଉଛି। କାଲିର ଆଉ ଆଜିର ସବୁ ବାସନ ଯେହେତୁ ଏକାଠି ମାଜୁଛି, ବହୁତ ସାରା ବାସନ ହେଇଯାଇଥିଲା। ଆଉ ସକାଳୁ ଉଠିକି ବାସନ ମଜା ସରିଲା ପରେ ମୁଁ ଦେଖନ୍ତୁ, ଆମର ବାରିପଟେ କାଉମାନଙ୍କୁ କିଛି ମୁଁ ଖାଦ୍ୟ ଦେଇ ଦେଇଛି, ଫୋପାଡ଼ି ଦେଲି। ଆଉ ସେମାନେ ଦେଖ, ପୋକ ପୋକ କେତେ କାଉ ସାରା ଆସିକି ଖାଇସାରିଲେ। ଆଉ ଏମିତି ଆପଣମାନେ ବି ସକାଳୁ ସକାଳୁ କାଉମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସେମାନେ ହେଉଛନ୍ତି ପଶୁପକ୍ଷୀ, ସେମାନେ ତ କେମିତି କ'ଣ ଖାଇବେ? ଆଉ ଆମେ ଦେଲେ ହିଁ ଖାଇବେ। ଆଉ ଦେଲେ ମଧ୍ୟ ଶନି ଦଶା କ'ଣ ଥାଏ ବୋଲି ଯଦି କାଟି ଯାଇଥାଏ, ଦିଅନ୍ତୁ ଆପଣମାନେ ବି। ଆଉ ମୁଁ ତ ସବୁଦିନ ଦିଏ। ଦେଖନ୍ତୁ, ଆଉ ଏମିତି କେତେ ଅମୃତଭଣ୍ଡା ବି ଫଳିଛି ବାରିପଟେ, ଦେଖି ଦିଅନ୍ତୁ। ସକାଳୁ ସକାଳୁ ତ ସବୁ ଝିଅମାନଙ୍କର ଏଇ କାମ ପ୍ରଥମେ। ଆଉ ଦେଖନ୍ତୁ, ବାହାର ପଟେ ବି ମୁଁ ସଫା କରିଦେଲି, ଧୋଇଦେଲି, ପୁରା ଧୋଇକି ସଫା କରିଦେଇଛି। ଏତେ ଯେହେତୁ ମାଜିକି ଶୁଙ୍କୁଡ଼ି ପଡ଼ିଯାଇଥିଲା, ସେଗୁଡ଼ା ସଫା କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋର ଅଛି ଗୋଟେ ରେସିପି ଅଛି ଛତୁ ଆଳୁ। ଛତୁ ଆଳୁ ଆଉ ପନିରର ମିକ୍ସିଂ ଖୁରୁମା ବନେଇବି। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ଖୁରୁମା ବନାଉଛି। ଆଉ ଦୁଇଟା ଯାକ ଯେହେତୁ ଆଭେଲେବଲ୍ ଅଛି ଘରେ, ପନିର ଆଉ ଛତୁ, ବନେଇବି ପନିର ଛତୁର ରେସିପି।
ପନିର ପାଇଁ ଏତିକି ମୁଁ ପନିର ନେଇଯାଇଛି।
ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ଛୋଟ ଛୋଟ କରି କାଟି ଦେଇଛି।
ପନିର ପାଇଁ ଏତିକି। ଦେଖନ୍ତୁ, ଛତୁକୁ ମୁଁ କେତେ ଛୋଟ ଛୋଟ କରି କାଟି ଦେଇଛି। ଆଉ ମୁଁ ହଳଦୀ ପାଣିରେ ଧୋଇ ଦେଇଛି। ହଳଦୀରେ ଧୋଇଲେ ନା ଜୀବାଣୁ ଯାହା ବି ସେଥିରେ ଥିବ ଭଲ ଭଲ ସଫା ଦେଖାଯିବ ଅଧିକ।
ତେଲ ଆମର ଫ୍ରିଡ଼ମ୍ ହିଁ
ଆଚ୍ଛା, କଡ଼େଇରେ କିଛି ତେଲ ଦେଇଦେଲି। ତାପରେ ପନିରକୁ ମୁଁ ପକାଇଦେଲି ଗୋଟି ଗୋଟି କରି। ୟାକୁ ଆମେ ଭଲ ଭାବରେ ଭାଜିଦେବା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ, ମାନେ ଟିକିଏ ଡିପ୍ ଗୋଲ୍ଡେନ୍, ବେଶୀ ଗୋଲ୍ଡେନ୍ କରିବେନି, ମୁଁ ତ କରିବିନି, ଟିକେ ଭାଜିଦେବି। ଦେଖନ୍ତୁ, ଟିକେ ଟିକେ ହେଇକି ଆସିଲାଣି। କଲର୍ ଚେଞ୍ଜ ହେଲା ପରେ ଭଲସେ ଭାଜିବା। ଆଉ ଗୋଟେ ଜାଗାରେ ଗରମ ପାଣି ବନେଇକି ରଖିଥିବେ, ଗରମ ପାଣିରେ ହିଁ ପକାଇବେ ପନିର ଗୁଡ଼ା, ନହେଲେ ହାର୍ଡ଼ ହେଇଯିବ। ଦେଖନ୍ତୁ, ବାହାର କରିଦେଲି ମୁଁ ଏବେ ବର୍ତ୍ତମାନ। ସେଥିରେ ଫୁଲକୋବି ବି ଫ୍ରାଏ କରିଦେଉଛି ଆଉ ଛତୁକୁ ବି ମୁଁ ଛାଣିକି ରଖିଦେଉଛି, ମାନେ ଯାହା ପରେ ତାକୁ ମୁଁ ଚିପୁଡ଼ିକି ରଖିଦେଲି ଭଲସେ, ଗୋଟେ ପାତ୍ରରେ ବାହାର କରିଦେଉଛି। ଏମିତି ପୁରାପୁରି ପାଣି ବାହାର କରିଦେଲି ତାର, ଛତୁରୁ ପାଣିକୁ ଅଲଗା କରିଦେଉଛି। ଆଉ ଫୁଲକୋବି ମୁଁ ଏଥର ବାହାର କରିଦେବା ଟିକେ ଭାଜି ଦେଇକି। ଆମର କୋବିକୁ ମୁଁ ବାହାର କରିଦେଲି ଏବେ ବର୍ତ୍ତମାନ। ଦେଖନ୍ତୁ, କୋବି ବାହାର କରିଦେଲି। ଆଉ ଆଉ ଆଳୁ ଗାଜର ମିଶେଇକି ସେଗୁଡ଼ାକୁ ବି ଭାଜି ଦେଉଛି। ଆପଣମାନେ ଚାହିଁଲେ ଅଲଗା ଅଲଗା ଭାଜିପାରିବେ, ମୁଁ ତ ମିଶେଇକି ଭାଜିଦେଲି। ଆଉ ୟାକୁ ଟାଇମ୍ ଲାଗିବ ଭାଜିବା ପାଇଁ। ଆଉ ବେଶୀ ମସଲା ଆଳୁ ହେଇସାରିଲାଣି, ୟାକୁ ବାହାର କରିଦେଉଛି। ଦେଖନ୍ତୁ, ଆମର କିଛି ସମୟ ମସଲା କଷିଲା ପରେ ଆମର ମସଲା ତେଲ ଛାଡ଼ି ପୁରା ଆସିଲାଣି, ମାନେ ଭଲସେ ଆମର ଭାଜି ହେଇସାରିଲାଣି। ଆଉ ୟାକୁ ଧୋଇକି ରଖିଥିବା ଛତୁକୁ ମୁଁ ଏହାପରେ ଦେଇଦେଲି। ଆକୁ ଭଲ ଭାବରେ ଗୋଳା ଗୋଳି କରିସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ, ଯେମିତି ଛତୁରେ ମସଲା ଗୁଡ଼ା ପୁରା ମିଶିଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ପନିର ତରକାରୀ ମୋର ଫୁଟି ଆସିଲାଣି, ପୁରାପୁରି ରେଡ଼ି ହେଇ ସବୁ ଗଲାଣି। ଆଉ ଉପରେ ଆମେ ଆକୁ ଦେଇଦେବା ମସଲା ଆଉ କସ୍ତୁରୀ ମେଥି ପକାଇକି ମୁଁ ଆକୁ ପୁରାପୁରି ରେଡ଼ି କରିଦେଲି। ଦେଖନ୍ତୁ ମୋର ଆଜିର ପନିର ଆଉ ଛତୁର ମିକ୍ସିଂ ରେସିପି। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଦେଖନ୍ତୁ କେମିତି ହେଇଛି। ଆଉ ଦେଖନ୍ତୁ ଆଜି କେମିତି କ'ଣ ହେଲା ଆଜିର ରେସିପି। ଆଜି ଆପଣମାନଙ୍କୁ ଭଲ ଲାଗିଲା କି କମେଣ୍ଟ କରିବେ ନିହାତି। ଆଉ ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖା ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।